ଗଞ୍ଜାମ ସୋରଡ଼ା ବ୍ଲକରେ ପ୍ରସ୍ତାବିତ ପିପଳପଙ୍କା ଡ୍ୟାମ ନିର୍ମାଣକୁ ବିରୋଧ। ଏହି ପ୍ରକଳ୍ପ ନିର୍ମାଣ ହେଲେ 23 ଖଣ୍ଡ ଗାଁ ପ୍ରଭାବିତ ହେବାର ଆଶଙ୍କା କରି ପ୍ରକଳ୍ପକୁ ବନ୍ଦ କରିବା ଲାଗି ଆନ୍ଦୋଳନ ହୋଇଆସୁଛି। ଋଷିକୁଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଏକ ଭିନ୍ନ ପ୍ରତିବାଦ ଆରମ୍ଭ କରିଛି। ପିପଳପଙ୍କା ଗାଁଠାରୁ ପଦଯାତ୍ରା ଆରମ୍ଭ ହୋଇଛି। ପ୍ରଚଣ୍ଡ ଖରା ସତ୍ତ୍ୱେ 10 ଦିନରେ 120 କିଲୋମିଟର ପଦଯାତ୍ରା କରାଯିବ। ପ୍ରସ୍ତାବିତ ପ୍ରକଳ୍ପ ଯୋଗୁଁ ନଦୀର ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଶତାଧିକ ଗାଁର ଲକ୍ଷାଧିକ ଲୋକଙ୍କ ଜୀବନ ଜୀବିକା ବିପନ୍ନ ହେବ ବୋଲି ଅଭିଯୋଗ କରାଯାଇଛି। ସେପଟେ ପ୍ରକଳ୍ପ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ହେବ ବୋଲି କହିଛି ପ୍ରଶାସନ।
ଏଇଠି ଡ୍ୟାମ୍ ଆବଶ୍ୟକତା ନାହିଁ, କାହିଁକି ନଦୀ ପ୍ରଥମ। ଏବଂ ଏ ନଦୀରେ ଏବେ ଯେତେ ସବୁ ଇରିଗେସନ୍ ହେଉଛି, ଜାନିବେଲି ଆନିକାଟ ଠାରୁ ଆରମ୍ଭ କରି ଯେଉଁ କେନାଲ ସିଷ୍ଟମ୍ ଅଛି ଏବଂ ଯେଉଁଠି ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି, ସବୁ ତ ଡିଫେକ୍ଟ ହେଇଯିବ, ସବୁ ଶୁଖିଯିବ। ଯେଉଁଟା 1997ରେ ବନ୍ଦ କରାହେଇଥିଲା, ଏବେ ବି ବନ୍ଦ କରାଯିବ। ସେଇଥିପାଇଁ ଆଜି ପଦଯାତ୍ରା ଲୋକଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଗଞ୍ଜାମ ଜିଲ୍ଲା ଜୀବନରେଖା ଋଷିକୁଲ୍ୟା, ଋଷିକୁଲ୍ୟା ନଦୀକୁ ମାରିବାକୁ ଦିଆଯିବ ନାହିଁ।
ଆମକୁ ପାଣିର ସୁବିଧା ହେବ। ଏବେ ଖାଲି ଖାଲିରେ ଋଷିକୁଲ୍ୟା ନଦୀର ପାଣିଟା ବୋହିକି ପଳାଉଛି ଅଯଥା। ସେଇଟା କିଛି ଷ୍ଟକ୍ ରହିକି ଆମକୁ ଜମିବାଡ଼ିକି ପାଣି ପାଇପାରିବୁ। ତାପରେ ଆମକୁ ବହୁତ ସୁବିଧା ହେବ, ବହୁତ ଲାଭଜନକ ହେବ। ଜମିବାଡ଼ି ଆମର କିଛି ହରାଇବାଟା ନାହିଁ। ଜମିବାଡ଼ି ଫରେଷ୍ଟ ଲ୍ୟାଣ୍ଡରେ ପାଣି ରହିବ, ମାନେ କାହାର ଜମିବାଡ଼ିରେ ରହିବନି। ଫରେଷ୍ଟ ଲ୍ୟାଣ୍ଡରେ ପାଣି ରହିବ ଆଉ ଯେଉଁ ଅନେକ ଲୋକର ସୁବିଧା ହେବ। ଚାଷୀମାନେ, ଆମ ଚାଷୀ ଗୁଡ଼ାକ ବହୁତ ଲାଭବାନ ହେବ ପ୍ରୋଜେକ୍ଟଟା ହେଲେ।
ନାଇଁ, ସେଠି ପିପଳପଙ୍କାରେ ଆଜ୍ଞା କାହାର ଘର ବୁଡ଼ି ହେଉନାହିଁ କି କେହି ବିସ୍ଥାପିତ ହେଉନାହାନ୍ତି। କେବଳ ରିଜର୍ଭର ଭିତରେ ଯେଉଁ କିଛି ତାଙ୍କର ଜମି ଅଛି, ଅଳ୍ପ କିଛି 5ଟି ଗାଁରେ ଯାଉଛି। ତ ସେଥିପାଇଁ ଆମେ ବି ଗ୍ରାମ ସଭା କରିଦେଇଥିଲୁ। ଗତ ଡିସେମ୍ବର ମାସରେ 24ରେ ଗ୍ରାମ ସଭାରେ ଆମର ପାସ୍ ହେଇଯାଇଛି। ତେଣୁ ଅସୁବିଧା ସେଥିପାଇଁ କିଛି ନାହିଁ। ପବ୍ଲିକଙ୍କୁ ମଧ୍ୟ ଆମେ ସେଥିପାଇଁ ବୁଝେଇଛୁ, କାରଣ ସେଠି କାହାର ଜମି, କେବଳ ଜମି କିଛି ଯାଉଛି, କିନ୍ତୁ କାହାର ଘର ବାଡ଼ି ଯାଉନାହିଁ କି ବିସ୍ଥାପିତ କିଏ ହେଉନାହାନ୍ତି। ଆଉ ସେଥିପାଇଁ ଅସୁବିଧା କିଛି ନାହିଁ।